ତନଭି ପତ୍ରି ହେଲେ ଅଣ୍ଡର 15 ଓ ଅଣ୍ଡର 17 ମହିଳା ଚାମ୍ପିଅନ। ଜାତୀୟ ଚାମ୍ପିଅନସିପରେ ଚମକିଲେ ଓଡ଼ିଆ ଝିଅ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଡିସେମ୍ବର 1 ତାରିଖରୁ ଚାଲିଥିଲା ଚାମ୍ପିଅନସିପ୍। ଅଣ୍ଡର 15 ଓ ଅଣ୍ଡର 17 ବର୍ଗର ପୁରୁଷ, ମହିଳା ଓ ମିକ୍ସ ଡବଲ ଇଭେଣ୍ଟରେ ନିଜ ଦକ୍ଷତା ଦେଖାଇଥିଲେ ଖେଳାଳି। ଓଡ଼ିଆ ଖେଳାଳି ତନଭି ପତ୍ରି ଫାଇନାଲରେ ତେଲେଙ୍ଗାନାର ଅଭନି ବିକ୍ରମ ଗୋବିନ୍ଦଙ୍କୁ ହରାଇ ଚାମ୍ପିଅନ ହୋଇଥିବା ବେଳେ ଅଣ୍ଡର 17ରେ ମଧ୍ୟ ଚାମ୍ପିଅନ ହୋଇଛନ୍ତି। ନିମିଷା ଓଝା ଓ ସ୍ୱାତି ନାୟକ ଡବଲ୍ସ ଅଣ୍ଡର 15 ଇଭେଣ୍ଟ ଫାଇନାଲ ଖେଳିଛନ୍ତି।
7 ମାସ ଇଞ୍ଜୁରି ଥିଲା, ତେଣୁ ମୁଁ ଅଗଷ୍ଟରୁ ପ୍ଲେଇଂ ଷ୍ଟାର୍ଟ କରିଥିଲି। ତାପରେ ମୁଁ ଅଗଷ୍ଟ ଜିମ୍ରୁ ଷ୍ଟାର୍ଟ କଲି, ତାପରେ ରନିଂ କରୁଛି, ତାପରେ ଏବେ ଜଷ୍ଟ ଟୁର୍ଣ୍ଣାମେଣ୍ଟ ପାଇଁ ଆସିଛି। କୋଚେସ୍, ଫିଜିଓ, ମୋ ପ୍ୟାରେଣ୍ଟସ୍କୁ ଦେମି।
The atmosphere is very good. It's like also like when the players are supporting their teammate, it felt really nice. And I think I played well this tournament. It's like my first final in 2 years, so I'm very happy with my performance.